ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସମଗ୍ର ଦେଶରେ ଶୋକ। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ପରକୀୟା ସମ୍ପର୍କ ସନ୍ଦେହରେ ଆକ୍ରମଣ, ଗୁରୁତର ମହିଳା ଡାକ୍ତରଖାନାରେ ଭର୍ତ୍ତି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକ। ପରିଚୟ ଅପେକ୍ଷାରେ ଅଙ୍ଗାରଗଡ଼ିଆ ମୌଜା ଅନ୍ତର୍ଗତ ତିନି ଗୋଟି ଅଞ୍ଚଳର ବାସିନ୍ଦା। ଦୀର୍ଘ ଦିନ ଧରି ଅବହେଳିତ 600ରୁ ଉର୍ଦ୍ଧ୍ୱ ପରିବାରଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ତତ୍ପର ପ୍ରଶାସନ ଏବଂ ଲୋକ ପ୍ରତିନିଧି। ଫାଣ୍ଡି ବଜାର ବ୍ୟବସାୟୀ ସଂଘ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକସଭା। ବାଜପେୟୀ ଜୀଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ବକ୍ତାଙ୍କ ମତ। ଠିକାଦାରଙ୍କର ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟରେ ଅତିଷ୍ଠ ପୌରପାଳିକା ସଫେଇ କର୍ମଚାରୀ। ସଫେଇ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ ସହ ଠିକାଦାରଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ସାଂସଦଙ୍କ ନିର୍ଦ୍ଦେଶ। ଅଟଳ ବିହାରୀ ବାଜପେୟୀ ଜୀଙ୍କ ବିୟୋଗରେ ଗଡ଼ଗଡ଼ିଆ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହେଲା ଶୋକସଭା। ବକ୍ତା କହିଲେ, ଦେଶ ବିକାଶରେ ବାଜପେୟୀ ଜୀଙ୍କ ଅବଦାନ ତାଙ୍କୁ ଚିରସ୍ମରଣୀୟ କରିଥିବ। ଦାରୁଲ ଉଲୁମ ଗୁଲଶନେ ସାଲେହା ବିଦ୍ୟାଳୟରେ ହର୍ଷ ଉଲ୍ଲାସର ସହ ପାଳିତ ହେଲା 72ତମ ସ୍ୱାଧୀନତା ଦିବସ। ଦେଶର ସଂହତି ରକ୍ଷାପୂର୍ବକ ବିକାଶର ଧାରାକୁ ଆଗେଇ ନେବାକୁ ଅତିଥିଙ୍କ ଆହ୍ୱାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ୱର୍ଗତ ବାଜପେୟୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ନଗର ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଜପେୟୀଙ୍କ ଫଟୋ ଏକ ସୁସଜ୍ଜିତ ଗାଡ଼ିରେ ରଖି ଶତାଧିକ ବିଜେପି କର୍ମୀ ମୋଟରସାଇକେଲରେ ସହର ପରିକ୍ରମା କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନେତା କଲ୍ୟାଣ ରାୟ ମହାଶୟ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ, ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଅଟଳ ବିହାରୀ ଅମର ରହେ ସ୍ଲୋଗାନ ଦେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନଗର ଶାଖା ପକ୍ଷରୁ ସିନେମା ଛକସ୍ଥିତ ଶହୀଦ ପାର୍କଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ସେ କେବଳ ଜଣେ ସୁସଂଗଠକ, ଜଣେ ନେତା ନଥିଲେ, ଆମ ପାଇଁ ପ୍ରେରଣାର ଉତ୍ସ ଥିଲେ। ସେ ତାଙ୍କ ଜୀବନ କାଳ ମଧ୍ୟରେ ସଂଘର୍ଷ କରି ଦୁଇ ଦୁଇଥର ଜେଲ୍ ବି ଯାଇଥିଲେ। ଆଉ ପୋଖରାନ ପରମାଣୁରେ ତାଙ୍କର ଅବଦାନ ବହୁତ ଥିଲା। ସ୍ୱର୍ଣ୍ଣ ଚତୁର୍ଭୁଜ ଯେଉଁ ଯୋଜନା କରିଥିଲେ, ସେଥିରେ ଆମେ ବି ବହୁତ ସକ୍ସେସ୍ ପାଇପାରୁଛୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନଦ ନଦୀ ସଂଯୋଗ ଠାରୁ ଆରମ୍ଭ କରି ବହୁବିଧ ଯୋଜନା ସେ ଆମ ପାଇଁ କରିଯାଇଛନ୍ତି। ସେ କେବଳ ଯୁବପିଢ଼ି ପାଇଁ ଉତ୍ସ ନଥିଲେ, ଆମ ପାଇଁ ପ୍ରେରଣା ମଧ୍ୟ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତ ମର୍ମାହତ। ଭାରତବାସୀ ତାଙ୍କ ଭଳି ଜଣେ ନେତାକୁ ହରାଇ ମଧ୍ୟ ବହୁତ ଦୁଃଖିତ। ଆମେ ଆଶା କରୁଛୁ କି ଆମକୁ ସେଇଭଳି ଆଉ ଜଣେ ନେତାର ଆବଶ୍ୟକ ରହିଛି। ଛାତ୍ରୀ ଭାବେ କହିବାକୁ ଗଲେ ଏଇଟା କେବଳ ଛାତ୍ରଛାତ୍ରୀ ନୁହଁ, ସବୁ ସମଗ୍ର ଭାରତବାସୀ ଏଥିପାଇଁ ବହୁତ ଦୁଃଖିତ ଅଛନ୍ତି ତାଙ୍କ ମୃତ୍ୟୁରେ। ସେ କେବଳ ଜଣେ ସୁଯୋଗ୍ୟ ସନ୍ତାନକୁ ହରେଇ ନାହାନ୍ତି, ଦେଶର ଜଣେ ଦୃଢ଼ ନେତାକୁ ମଧ୍ୟ ହରେଇ ଆଜି ତାଙ୍କର ଦୁଃଖକୁ ପରିପ୍ରକାଶ କରୁଛନ୍ତି ଶ୍ରଦ୍ଧାଞ୍ଜଳି ମାଧ୍ୟମରେ।
ଜଣେ ଚିନ୍ତାନାୟକ, ଲେଖକ, କବି, ବରିଷ୍ଠ ରାଜନେତା ଏବଂ ପ୍ରଧାନମନ୍ତ୍ରୀ ଭାବେ ଦେଶର ବିକାଶରେ ସ୍ୱର୍ଗତ ବାଜପେୟୀଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିବା ସହିତ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଉ ଆମେ ସମସ୍ତ ତାଙ୍କ ପାଇଁ ବହୁତ ମର୍ମାହତ, ବହୁତ ଦୁଃଖ ପ୍ରକାଶ କରୁଛୁ। ସେ ଆମ ସହିତ ଆଉ ନାହାନ୍ତି। ଆଉ ସେ ଜଣେ ଭାରତବର୍ଷ ପାଇଁ ଗୋଟେ ବହୁତ ବଡ଼ ରତ୍ନ ଥିଲେ। ଆଉ ସେ ଆମ ସାଙ୍ଗେ ସହିତ ଏବେ ନାହାନ୍ତି। ସେ ଜଣେ ନେତା ନୁହେଁ, କୌଣସି ଦଳର ସେ ନେତା ନଥିଲେ, ମହାନ କବି ଅଟେ ସେ ଥିଲେ। ତାଙ୍କ କବିକୁ ସେ ଦେଖେଇ ଅନ୍ୟ ଦଳୀୟ ନେତାକୁ ସେ ତାଙ୍କୁ ପ୍ରକାଶ କରୁଥିଲେ ତାଙ୍କ ଭାବନା। ସମସ୍ତ କଲେଜର ଛାତ୍ରଛାତ୍ରୀ ଆଜି ଏଇଠି ସିନେମା ଛକର ଶହୀଦ ପାର୍କରେ ଏକାଠି ହେଇଛୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ ଆଜି ଆମ ସହିତ ନାହାନ୍ତି ସତ, କିନ୍ତୁ ସେ ସଦାବେଳେ ଆମ ସହିତ ଅମର ହେଇକି ରହିବେ। ତାଙ୍କର ଯେଉଁ ଆମ ପ୍ରତି ବିଦ୍ୟାର୍ଥୀ ପରିଷଦକୁ ସେ ତାଙ୍କ ରାସ୍ତା ଦେଖେଇଛନ୍ତି ଆଉ ସେଇ ରାସ୍ତାରେ ଆମେ ସବୁବେଳେ ଚାଲିବୁ।
ବିଦ୍ୟାର୍ଥୀ ପରିଷଦର ନଗର ସଭାପତି ମନୋଜ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟୁଷ କୁମାର ବେହେରା, ଜ୍ୟୋତିର୍ମୟ ନାୟକ, ପ୍ରଦ୍ୟୁମ୍ନ ପାଢ଼ୀ, ନନ୍ଦନ ପୃଷ୍ଟି, ରଜତ ପାତ୍ର, ଦିନେଶ ଶତପଥୀ, ସୁବ୍ରତ କୁମାର ମାଝୀ, ଅସୀମ ଖୁଣ୍ଟିଆ, ସୋମନାଥ ବାରିକ, ଅଭିଜିତ ଦାସ, ଜ୍ୟୋତିପ୍ରୀତମ ମହାନ୍ତି, ଦିଲ୍ଲୀପ ନାୟକ, ସପନ ଜେନା, ବିଶ୍ୱଜିତ ଦାସ, ପାର୍ଥସାରଥୀ ବିଶ୍ୱାଳ, ମିତ୍ରଭାନୁ ବେହେରା ପ୍ରମୁଖଙ୍କ ସମେତ ବିଭିନ୍ନ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ବାପର ପରକୀୟା ପ୍ରୀତି ସମ୍ପର୍କରେ ସନ୍ଦେହ କରି ଝିଅର ମରଣାନ୍ତକ ଆକ୍ରମଣରେ ଗୁରୁତର ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିଛି ଚାନ୍ଦିପୁର ଥାନା ଅନ୍ତର୍ଗତ ପାତ୍ରପଡ଼ା ଆଲୁଗାଁ ଗାଁରେ। ଅପରାହ୍ନ ପ୍ରାୟ 3ଟା ବେଳେ ଆଲୁଗାଁ ଆଦିବାସୀ ଅଞ୍ଚଳର ଭୀମ ମୁର୍ମୁ ତାଙ୍କର ପଡ଼ୋଶୀ ସୁନାରାମ ସିଂଙ୍କ ଘରକୁ ଯାଇଥିଲେ। ସୁନାରାମ କାମ କରିବାକୁ ବାହାରକୁ ଯାଇଥିବା ବେଳେ ପତ୍ନୀ ମାଳତୀ ସିଂ ନିଜର ଛୋଟ ଝିଅକୁ ଧରି ଭୀମ ମୁର୍ମୁଙ୍କ ସହ କୌଣସି ଆଲୋଚନାରେ ବ୍ୟସ୍ତ ଥିଲେ। ଏହି ସମୟ ମଧ୍ୟରେ ଭୀମ ମୁର୍ମୁଙ୍କର ବିବାହିତା କନ୍ୟା ସମ୍ବରୀ ମୁର୍ମୁ ସେଠାରେ ପହଞ୍ଚି ବାପା ସମେତ ମାଳତୀଙ୍କୁ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ମାଳତୀ ସହ ତାଙ୍କ ବାପା ଭୀମ ମୁର୍ମୁଙ୍କର ଅବୈଧ ସମ୍ପର୍କ ଥିବା ସେ ଆରୋପ କରିଥିଲେ। ଏହାକୁ ନେଇ ମାଳତୀ ଏବଂ ସମ୍ବରୀଙ୍କ ମଧ୍ୟରେ ଚାଲିଥିବା ବଚସାରେ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ କୁରାଢ଼ୀରେ ସେ ଆକ୍ରମଣ କରିଥିଲେ। ସମ୍ବରୀର ଆକ୍ରମଣରେ ମାଳତୀ ଏବଂ ତାଙ୍କର 2 ବର୍ଷର ଝିଅ ସମେତ ବାପ ଭୀମ ମୁର୍ମୁ ଆହତ ହୋଇଥିଲେ। ଏହି ଆକ୍ରମଣରେ ମାଳତୀର ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ପଡ଼ୋଶୀମାନେ ମାଳତୀ ଏବଂ ଶିଶୁ କନ୍ୟାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନା ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଶୋକସଭା ସଂଗଠନର କାର୍ଯ୍ୟାଳୟରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ପ୍ରଭାକର ସାହୁ, ସମ୍ପାଦିକା ମମତା ମହାପାତ୍ର, ରୋଟାରିଆନ ସୁବ୍ରତ କର, ଦୈନିକ ସମ୍ବାଦପତ୍ର ସମାଜର ବରିଷ୍ଠ ସହ ସମ୍ପାଦକ ଶଶିରଞ୍ଜନ ମଲ୍ଲିକ, ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଜସେବୀ ବସନ୍ତଲତା ପଟ୍ଟନାୟକ, ହେମଲତା ଦାସ ପ୍ରମୁଖ ଏଥିରେ ଯୋଗଦେଇ ଗଭୀର ଶୋକ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀତ୍ୱ କାଳରେ ବାଜପେୟୀଜୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଦେଶର ବିକାଶକୁ ତ୍ୱରାନ୍ୱିତ କରିଥିଲା ବୋଲି ବକ୍ତାମାନେ କହିଥିଲେ। ତାଙ୍କର ଅବର୍ତ୍ତମାନ ଦେଶ ପାଇଁ ବଡ଼ କ୍ଷତି ବୋଲି ସେମାନେ ମତ ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବାଜପେୟୀଜୀଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶୋକ ପ୍ରକାଶ କରିଥିଲେ। ଜଣେ ବ୍ୟକ୍ତି ବା ଗୋଟିଏ ଜାତି ପାଇଁ ପରିଚୟ ସର୍ବଦା ଗୁରୁତ୍ୱ ବହନ କରିଥାଏ। ପରିଚୟ ମାଧ୍ୟମରେ ହକ୍ ଜାହିର କରିବା କିମ୍ବା ପରିଚୟକୁ ନେଇ ଆତ୍ମସନ୍ତୋଷ ପାଇବା, ଏହା ଗୋଷ୍ଠୀଗତ ବା ବ୍ୟକ୍ତିଗତ ବ୍ୟାପାର ହୋଇପାରେ। ତେବେ ପରିଚୟହୀନତା ଯେ ବିକାଶକୁ ଅତିମାତ୍ରାରେ ପ୍ରଭାବିତ କରିଥାଏ, ତାର ନିଚ୍ଛକ ପ୍ରମାଣ ଦେଖିବାକୁ ମିଳିଛି ବାଲେଶ୍ୱର ସହର ଉପକଣ୍ଠ ଅଙ୍ଗାରଗଡ଼ିଆ ଅଞ୍ଚଳରେ। ମେଜର ବନ୍ଦୋବସ୍ତ ବେଳେ ବେଛପରି ଅଞ୍ଚଳ ଭାବେ ଚିହ୍ନିତ ଏହି ଅଞ୍ଚଳରେ ସମ୍ପ୍ରତି ଏକାଧିକ ଜନବସତି ଗଢ଼ି ଉଠିଥିଲେ ବି ପରିଚୟ ଅଭାବରୁ ଏଠାକାର ବାସିନ୍ଦା ନିଜର ହକ୍ରୁ ବଞ୍ଚିତ ହୋଇ ଚାଲିଛନ୍ତି। ରେଳଲାଇନ ପଶ୍ଚିମ ପାର୍ଶ୍ୱ ଅଙ୍ଗାରଗଡ଼ିଆ ମୌଜାର ଉଦୟନଗର, ଶକ୍ତିନଗର, ସରକାର ନଗର ପ୍ରଭୃତି ଅଞ୍ଚଳ ରେମୁଣା ତହସିଲ ଅଧୀନରେ ଥିଲେ ବି ଏଠାକାର ଅଧିବାସୀଙ୍କୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ସାମିଲ କରାଯାଇ ନାହିଁ। ଏଠାରେ ବସବାସ କରୁଥିବା 600ରୁ ଉର୍ଦ୍ଧ୍ୱ ପରିବାରଙ୍କର ନାମ ବାଲେଶ୍ୱର ପୌରାଞ୍ଚଳର ଭୋଟର ତାଲିକାରେ ସ୍ଥାନିତ ହେବା ସହ ପ୍ରତି ପୌର ନିର୍ବାଚନରେ ସେମାନେ ଭୋଟ ଦେଉଛନ୍ତି। ମାତ୍ର ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଅନ୍ୟପକ୍ଷରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଅଞ୍ଚଳର ଲୋକଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନାହିଁ ବୋଲି ସ୍ଥାନୀୟ ଲୋକେ ଆରୋପ କରିଛନ୍ତି। ଏମିତିକି ଏଠାକାର ଲୋକେ ରାସ୍ତା, ଡ୍ରେନ୍ ଏବଂ ପାନୀୟ ଜଳ ପ୍ରଭୃତି ସର୍ବନିମ୍ନ ମୌଳିକ ସୁବିଧାରୁ ଦୀର୍ଘ ଦିନ ଧରି ବଞ୍ଚିତ ହୋଇ ଚାଲିଥିବା ସେମାନେ କହିଛନ୍ତି।
ରାସ୍ତା ସହିତ ଡ୍ରେନେଜର ଏତେ ଅସୁବିଧା ଅଛି ଯେ ବର୍ଷା ଦିନ ହେଲେ ସାଧାରଣ ଲୋକ ଯାତାୟାତ କରିପାରନ୍ତି ନାହିଁ। 108 ଗାଡ଼ି କି ଆମ୍ବୁଲାନ୍ସ 102 ଗାଡ଼ି ଆସିପାରେ ନାହିଁ, ଆଉ ଫାୟାର ଏକ୍ସଟିଂଗୁଇସର ଆସିକି ସୁବିଧା ସମୟରେ ପହଞ୍ଚିପାରେ ନାହିଁ। ସାଧାରଣତଃ ବାଟ ଯିବାବେଳେ ବିଭିନ୍ନ ଅସୁବିଧାରେ ପଡ଼ନ୍ତି। ସ୍କୁଲ ପିଲା ସ୍କୁଲ ଯାଇପାରନ୍ତି ନାହିଁ। ବହୁତ ଥର ଏହି ବିଷୟରେ ପ୍ରଶାସନ କତୁରୁ ଆରମ୍ଭ କରି ବିଡିଓ ଆଉ ଆପଣଙ୍କର କଲେକ୍ଟରଙ୍କୁ ଗ୍ରିଭାନ୍ସରେ ବାରମ୍ବାର ଦେଇଛୁ। ସନାତନ ସାରଙ୍କ କତୁରୁ ଆରମ୍ଭ କରି ବାରମ୍ବାର ଦେଲା ପରେ, ତିନି ଜଣ ସାରଙ୍କୁ ଦେଲା ପରେ ଏବଂ କିଛି ଫଳ ହେଉନାହିଁ। ଅସୁବିଧା ହେଉଛି ମାନେ କୋଉଠି ଅସୁବିଧା, ମ୍ୟୁନିସିପାଲିଟିର ଏମପିଙ୍କୁ ବାରମ୍ବାର ଭେଟିଛୁ, ଏମଏଲଏଙ୍କୁ ଭେଟିଛୁ। ଅସୁବିଧା ହେଉଛି ଆରଟି ଆକ୍ଟରେ ମାଗିଲୁ, ଆରଟି ଆକ୍ଟରେ ମାଗିଲା ପରେ ଅର୍ଡର ପାଇଲୁ। ବିଡିଓ କହୁଛନ୍ତି ନା ଏଟା ମୋ ଅଞ୍ଚଳର ନୁହେଁ, ରେମୁଣା ବିଡିଓ। ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ବାରମ୍ବାର କହୁଛନ୍ତି ଆଉ ଯେ ନା ଏଟା ହେଉଛି ମୋ ଅଞ୍ଚଳ ନୁହେଁ। ତେଣୁ ମାଗିଲା ପରେ ଆମେ ଅଡୁଆରେ ପଡ଼ିଯାଇଛୁ। ତେଣୁ ଦୁଃସନ୍ଧରେ ପଡ଼ିକି ଏମପିଙ୍କ ବାରମ୍ବାର 25 ଥର, 20 ଥର, 50 ଥର ଗଲୁଣି। ହଁ, ସାଂସଦ 2015 ମସିହାରେ କଲେକ୍ଟର ସନାତନ ମଲ୍ଲିକଙ୍କ ସହିତ ଏଇଠି ବୈଠକ କରିଥିଲେ। ତା ଭିତରେ କହିଲେ ଖୁବ୍ ଶୀଘ୍ର ଆପଣଙ୍କ କଥା ସର୍ଟ ଆଉଟ୍ ହେଇଯିବ। ତେଣୁ ଅଦ୍ୟାବଧି 2015ରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆଶା କରୁଛୁ ଆମର ସମାଧାନ ହେବ। ଯଦି ନହେଲେ ଆଗାମୀ ଦିନରେ ସବୁ ସ୍ଥାନୀୟ ଲୋକ, ୟଙ୍ଗ ମାସ୍, ପିଲା ଛୁଆ ସମସ୍ତେ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଯୋଜନା କରିଛନ୍ତି ଏବଂ ବା ଜିଲ୍ଲାପାଳଙ୍କ ପାଖରେ ଆମରଣ ଅନଶନ କରିବା ପାଇଁ 75 80 ବର୍ଷର ବୁଢ଼ାମାନେ ମଧ୍ୟ ସକ୍ରିୟ ହୋଇଛନ୍ତି।
ଏନେଇ ରେମୁଣା ବ୍ଲକ ବାଲେଶ୍ୱର ପୌରପାଳିକା ବ୍ରିଟ୍ ନିକଟରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କଠାରେ ଆନ୍ଦୋଳନର ଚେତାବନୀ ଦେବା ପରେ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ ମଧ୍ୟରେ ତତ୍ପରତା ପରିଲକ୍ଷିତ ହୋଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏଡିସନାଲ ଏସ୍ପି ରମେଶ ପାଣିଗ୍ରାହୀ, ପିଡି ଡିଆରଡିଏ ତ୍ରିଲୋଚନ ନାୟକ, ଆରଡି ନିର୍ବାହୀ ଯନ୍ତ୍ରୀ ନନ୍ଦଦୁଲାଲ ଘଡେଇ ପ୍ରମୁଖ ସରକାର ନଗରରେ ପହଞ୍ଚି ସ୍ଥାନୀୟ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏହି ଅଞ୍ଚଳକୁ ପୌରାଞ୍ଚଳରେ ମିଶ୍ରଣ କରିବା ପାଇଁ ପୂର୍ବରୁ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହାକୁ ଗୃହୀତ କରିବା ପାଇଁ ଉଦ୍ୟମ ଜାରି ରହିଥିବା ସାଂସଦ ଶ୍ରୀ ଜେନା ପ୍ରକାଶ କରିଥିଲେ।
ଏଠି ଯୋଉ ଲ୍ୟାଣ୍ଡ ରେକର୍ଡ ରହିଛି, ଏଟାକୁ ନାଇଦର ମ୍ୟୁନିସିପାଲିଟି ଓନ୍ କରୁଛି ନର ପଞ୍ଚାୟତ ଓନ୍ କରୁଛି। ସେଇଥିପାଇଁ କ୍ରାଇସିସ୍ ହେଇଛି ବା କନଫ୍ୟୁଜନ ହେଇଛି। ପାଖାପାଖି 2 ବର୍ଷ ତଳେ ଆମେ ଏଠିକି ଆସିଥିଲୁ। କଲେକ୍ଟରଙ୍କ ସହିତ, ଏସ୍ପିଙ୍କ ସହିତ, ଲୋକାଲ ତହସିଲଦାର, ବିଡିଓ ସମସ୍ତେ ଥିଲେ ଏବଂ ଏଥିରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ଗୋଟେ ବିଧିବଦ୍ଧ ଭାବରେ ପ୍ରପୋଜାଲ ସରକାରକୁ ମୁଭ୍ କରିବୁ ଯେ ଏଇଟା ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର କରିବା ପାଇଁ। ତ ସେ ପ୍ରୋସେସ ତ ଷ୍ଟାର୍ଟ ହେଇସାରିଛି। ତେଣୁ ସମୟ ଲାଗୁଛି ଏ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ, ନୋଟିଫିକେସନ କରିବା ପାଇଁ। ଏଠି ଡି ନୋଟିଫାଇ ହେବ ଗୋଟେ ଜାଗାରୁ, ପୁଣି ନୋଟିଫାଇ ହେବ ମ୍ୟୁନିସିପାଲିଟି ଆସିବା ପାଇଁ। ଇଏ ପ୍ରୋସେସ ସରକାର ସ୍ତରରେ ଚାଲୁ ରହିଛି। ଏବେ ଆଜି ଆମେ ଏଇଥିପାଇଁ ଆସିଛୁ, ଯୋଉ ଟେମ୍ପୋରାରୀ ତକଲିଫକୁ କେମିତି ଦୂର କରିବା ପାଇଁ କ'ଣ କ'ଣ ଆମେ ଆକ୍ସନ ନେଇପାରିବୁ। ଆସିଛୁ ଏଠି ଉପଲବ୍ଧି କଲା ପରେ କୋଉ ସୂତ୍ରରୁ ଅର୍ଥ ଆଣି ତୁରନ୍ତ ଏଠି ଯୋଉ ସମସ୍ୟା ରହିଛି, ରାସ୍ତା ସମସ୍ୟା ବା ପାଣି ସମସ୍ୟା ବା ଲ ଆଣ୍ଡ ଅର୍ଡର ସମସ୍ୟାକୁ ହ୍ୟାଣ୍ଡେଲ କରିବା ପାଇଁ ଏଠି ଆମେ ସମସ୍ତେ ଆସି ପହଞ୍ଚୁ। ଆମେ ଏଠି ଦେଖି ସାରିଲା ପରେ, ହୃଦବୋଧ ହେଲା ପରେ ଆଜି ନିଶ୍ଚିତ ଭାବରେ ଏହାର ଗୋଟେ ସଲ୍ୟୁସନ ବାହାର କରି ଅର୍ଥ ଆରେଞ୍ଜ କରି ଆମେ ଏଠୁ ଯିବୁ।
ଏହି ଅଞ୍ଚଳରେ ଅତ୍ୟାବଶ୍ୟକ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ଉନ୍ନୟନ ପାଣ୍ଠିରୁ ବିଧାୟକ ଅନୁଦାନ ଯୋଗାଇ ଦେବାକୁ ସଦର ବିଧାୟକ ଶ୍ରୀ ଦାସ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, ଏ ଅଞ୍ଚଳଟି ମାନେ ଗୋଟେ ନୋ ମେନ୍ସ ଲ୍ୟାଣ୍ଡ ହେଇକି ରହିଛି, ଯୋଉଟା କି ପୁରା ମାନବିକତାର ଅଧିକାର ଉଲ୍ଲଂଘନ ଏଟା ହେଇଯାଇଛନ୍ତି। ଟାଉନରେ ପ୍ରାୟ ଭୋଟର ହେଇଛନ୍ତି, କିନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ ରାସ୍ତା ଗୁଡ଼ିକ ଯାଉନାହିଁ। ଆମେ ଚେଷ୍ଟା କରୁଥିଲୁ ଯେ ରାସ୍ତା ଗୁଡ଼ିକ ଏବଂ ଏ ଅଞ୍ଚଳକୁ ମ୍ୟୁନିସିପାଲିଟିକୁ ନେବା ପାଇଁ ଡିଲିମିଟେସନ କରେଇକି, କିନ୍ତୁ ସେଟା ଟିକେ ବିଳମ୍ବିତ ପ୍ରୋସେସ ହଉଛି। କିନ୍ତୁ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହଉଛନ୍ତି। ସ୍ୱାଭାବିକ ଭାବରେ ହେବା କଥା, ଯୋଉ ରାସ୍ତାର ଯୋଉ ଅବସ୍ଥା ଅଛି ହୋଇକି ଯାଉଛି। ଆଜି ଆମେ ସେମାନଙ୍କୁ ପ୍ରାୟ ଏ ରାସ୍ତା ପାଇଁ ଆମେ ଯୋଉଠୁ ହେଲେ ବ୍ୟବସ୍ଥା କରିକି ଇମିଡିଏଟଲି 20 ଲକ୍ଷ ଟଙ୍କାର କାମ ଆଜି ଆମେ ଏଠି ଘୋଷଣା କରିକି ଯାଉଛୁ। ନାଇଁ, ତାର କାରଣ ହଉଛି ଏ ଯୋଉ ଜାଗାଟି, ଏଟା ଏମିତି ଯଦି ଆପଣ ମାନେ ମ୍ୟାପରେ ଦେଖିବେ, ତାହେଲେ ଏଟା ପଞ୍ଚାୟତ ଏରିଆ। କିନ୍ତୁ ଏମାନେ ଭୋଟର ହେଇଯାଇଛନ୍ତି। ସେଟା ଟାଉନ ପ୍ଲାନିଂ ଯୋଉ ଆପ୍ରୁଭାଲ ଫଳରେ ଭୋଟର ହେଇଯାଇଛନ୍ତି ଟାଉନରେ। ତେଣୁ ଏମାନେ ଟାଉନ ଏଠି କାମ କରିପାରୁନାହିଁ। ମୋ ନିର୍ବାଚନ ମଣ୍ଡଳୀରେ ଏମାନେ ଭୋଟର, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ଏରିଆ ଭିତରେ ମୁଁ ଆଙ୍କୁ ପଇସା ମଧ୍ୟ ଦେଇପାରୁନାହିଁ।
ତେବେ ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ପ୍ରତିଶ୍ରୁତି ଉପରେ ଭରସା ରଖି ଏଠାକାରେ ବସବାସ କରୁଥିବା 6000ରୁ ଅଧିକ ଲୋକେ ନିଜ ପରିଚୟକୁ ଅପେକ୍ଷା କରିଛନ୍ତି।
ମାନ୍ୟବର ସାଂସଦ ବାଲେଶ୍ୱର ମହୋଦୟ ଯୋଉ ସମସ୍ତଙ୍କୁ ଏଠି ଏକାଠି କରିଛନ୍ତି, ଲୋକମାନଙ୍କର କଥା ଆମେ ଶୁଣିବୁ। ଶୁଣିଲା ପରେ ୟାର କ'ଣ ପ୍ରତିକାର କରାହେବ, ଆମେ ସମସ୍ତେ ବସିକି ଗୋଟେ ନିର୍ଯାସ ବାହାର କରିବୁ। ଯାହା ଆଇନର ବ୍ୟବସ୍ଥା ଥିବ ଆମେ ଲୋକେଟ୍ କରିବୁ। ଲୋକେଟ୍ କଲା ପରେ ଆମେ ଦେଖିବୁ କେମିତି ରାସ୍ତା କାମ ହେଇପାରିବ ବା ଆଉ ଯୋଉ ପାଣି ୱାଟର ସପ୍ଲାଇ କାମ ହେଇପାରିବ, ତାକୁ ଆମେ ଦେଖିବୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ମହାନ ଜନନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଏକ ଶୋକସଭା ସହରର ଫାଣ୍ଡି ବଜାରଠାରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଫାଣ୍ଡି ବଜାର ବ୍ୟବସାୟୀ ସଂଘ ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ରଞ୍ଜନ ବାଗ ପୌରୋହିତ୍ୟ କରିଥିଲେ। ସଂଘର ସଭାପତି ସମାଜସେବୀ ଅଜୟ କୁମାର ବିଶ୍ୱାଳ, ସମବାୟବିତ୍ ଅରୁଣ ଚାଟାର୍ଜୀ, ଅଜୟ ମହାପାତ୍ର, ପବନ ସାହା, ରାଜ ରାଓ, ଅଶୋକ ବାରିକ, ଜାଫର ହୋଦା, ତ୍ରିଲୋକନାଥ ପାଣ୍ଡେ, ରାମଚନ୍ଦ୍ର ପାଣ୍ଡେ, ବଟକୃଷ୍ଣ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଦେଶ ବିକାଶରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ସାଲିସବିହୀନ ନେତା ଭାବେ ତାଙ୍କର ଦୃଢ଼ ବୈଦେଶିକ ନୀତି ଭାରତକୁ ଏକ ନୂଆ ପରିଚୟ ଦେଇଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜଣେ ଅଦ୍ୱିତୀୟ ଜନନାୟକ ଭାବେ ତାଙ୍କର ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ସେମାନେ କହିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବାଜପେୟୀଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଠିକାଦାରଙ୍କର ଅବହେଳାକୁ ନେଇ ବାଲେଶ୍ୱର ପୌରପାଳିକାର କାର୍ଯ୍ୟରତ ସଫେଇ କର୍ମଚାରୀମାନେ ପୌର ପରିଷଦ ପରେ ଏବେ ଲୋକ ପ୍ରତିନିଧିଙ୍କଠାରେ ଅଭିଯୋଗ କରିଛନ୍ତି। ଅଙ୍ଗରଗଡ଼ିଆଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅବସରରେ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କଠାରେ ସଫେଇ କର୍ମଚାରୀମାନେ ପହଞ୍ଚି ଠିକାଦାରଙ୍କ ଦ୍ୱାରା ହେଉଥିବା ଅବହେଳା ସମ୍ପର୍କରେ ସେମାନେ ଅବଗତ କରାଇଥିଲେ।
ନିୟମିତ ମଜୁରୀ ପ୍ରଦାନରେ ଟାଳଟୁଳ ନୀତି ସାଙ୍ଗକୁ ସଫେଇ ପାଇଁ ଆବଶ୍ୟକ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଠିକାଦାର ଦେଇନଥିବା ସେମାନେ କହିଛନ୍ତି। ବିଶେଷ କରି ସରକାରଙ୍କର ଶ୍ରମିକ ସାମାଜିକ ସୁରକ୍ଷା ପାଇଁ ଭବିଷ୍ୟନିଧି ପାଣ୍ଠି ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଠିକାଦାରଙ୍କ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଅଧିକ କ୍ଷତି ସହୁଥିବା ସେମାନେ ପ୍ରକାଶ କରିଛନ୍ତି। ଠିକାଦାରଙ୍କଠାରୁ ନେଇଥିବା ମାସିକ ଦରମାର ଆନୁପାତିକ ଅର୍ଥ ଇଏସ୍ଆଇ ଏବଂ ପିଏଫ୍ରେ ଜମା କରାଯିବା କଥା। ମାତ୍ର ଠିକାଦାର 26 ଦିନ ପରିବର୍ତ୍ତେ ମାତ୍ର 5-7 ଦିନର ଉପସ୍ଥିତି ଦେଖାଇ ସେହି ଅନୁପାତରେ ପିଏଫ୍ ଓ ଇଏସ୍ଆଇ ଅଂଶ ଅର୍ଥ ଜମା ଦେଉଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେମାନଙ୍କୁ ଉଚିତ ସରକାରୀ ସହାୟତା ମିଳିପାରୁନାହିଁ। ଏନେଇ ପୌର ନିର୍ବାହୀ ଅଧିକାରୀ ଏବଂ ପୌରପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ଫଳ ମିଳୁନଥିବା ସେମାନେ କହିଥିଲେ। ତେବେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଥିଲେ। ଏହି ସମସ୍ତ ଅଭିଯୋଗ ଶୁଣିବା ପରେ ସାଂସଦ ରବୀନ୍ଦ୍ର କୁମାର ଜେନା କ୍ଷୋଭ ପ୍ରକାଶ କରିବା ସହ କର୍ମଚାରୀମାନଙ୍କର ହକ୍ ପ୍ରଦାନ ଦିଗରେ ଚଞ୍ଚକତା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ଠିକାଦାର ଅଧୀନରେ କାର୍ଯ୍ୟ କଲେ ବି ସଫେଇ କର୍ମଚାରୀମାନେ ପୌରପାଳିକାର ଅଂଶବିଶେଷ ଅଟନ୍ତି। ଠିକାଦାର କର୍ମଚାରୀମାନଙ୍କର ଇଏସ୍ଆଇ ଏବଂ ପିଏଫ୍ ଅଂଶଧନ କାଟ କରିବା ଏକ ଧର୍ତ୍ତବ୍ୟ ଅପରାଧ। ଏହାର ବିଧିବଦ୍ଧ ତଦନ୍ତ ସହ ସେମାନଙ୍କୁ ନ୍ୟାୟ ପ୍ରଦାନ ଏବଂ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ସାଂସଦ ଶ୍ରୀ ଜେନା ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ସହରର ଅଡର ବଜାର ସ୍ଥିତ ଶିକ୍ଷାନୁଷ୍ଠାନ ଦାରୁଲ ଉଲୁମ ଗୁଲଶନେ ସାଲେହା ପକ୍ଷରୁ ହର୍ଷ ଉଲ୍ଲାସର ସହ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପୌରପାଳ ଆଲୋକ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉତ୍ସବର ଶୁଭାରମ୍ଭ କରିଥିଲେ।
ଆମେ ସମସ୍ତେ ମିଳିମିଶି ଯୋଉ ଆଶା, ଯୋଉ ଆକାଂକ୍ଷା, ଯୋଉ ସ୍ୱାଧୀନତା ସଂଗ୍ରାମୀ ଦେଶର ବଳିଦାନ ଦେଇ ଦେଶକୁ ସ୍ୱାଧୀନତା କରିଥିଲେ, ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ମିଳିମିଶି ବାଲେଶ୍ୱର ସହରକୁ, ରାଜ୍ୟକୁ, ଦେଶକୁ ଆଗକୁ ନେବା।
ପରେ ଆୟୋଜିତ ସାଧାରଣ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀ ସାହୁଙ୍କ ସମେତ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ସଲିମ ରେଜା, ନ୍ୟୁ ଲାଇଫ୍ ଅନୁଷ୍ଠାନର ମୁଖ୍ୟ ବିକ୍ରମ କେଶରୀ ଦାସ, ସମାଜସେବୀ ସୂର୍ଯ୍ୟକାନ୍ତ କର, ମୁସଲିମ ୱେଲଫେୟାର ସୋସାଇଟିର କର୍ମକର୍ତ୍ତା ହାଜି କାମଲ ଜାଫର, ଦାରୁଲ ଉଲୁମ ଗୁଲଶନେ ସାଲେହା ବିଦ୍ୟାଳୟର ପ୍ରତିଷ୍ଠାତା ହାଜି ଅନିସୁଲ ଆଲାମ ଏବଂ ସରଫରାଜ ଆଲାମ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପୃଷ୍ଠଭୂମିର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶର ଅଖଣ୍ଡତା ଏବଂ ସଂହତି ରକ୍ଷା କରିବା ସହ ଦେଶର ବିକାଶକୁ ଆଗେଇ ନେବାକୁ ସ୍ୱାଧୀନତା ଦିବସ ଭଳି ପବିତ୍ର ଦିବସରେ ଶପଥ ନେବାକୁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ଆପନା ତଜୁର୍ମାନର ମୁଖ୍ୟ ମହମ୍ମଦ ଇନାୟତ ଅଲି ଖାଁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ପରିଚାଳନା ମୁଖ୍ୟ ଆଜିମ ବାଲେଶ୍ୱରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।